ତାଲିକାରେ ରଥଯାତ୍ରା ପାଇଁ ସ୍ଥାନ, କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୁରୀ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋର Intangible Cultural Heritage of Humanity ତାଲିକାରେ ସାମିଲ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପକୁ ଆହୁରି ଜୋରଦାର କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖି ରଥଯାତ୍ରାର ନାମାଙ୍କନ ପ୍ରକ୍ରିୟାକୁ ଶୀଘ୍ର ଆଗକୁ ବଢ଼ାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଅଗଷ୍ଟ 1 ତାରିଖରେ ଲିଖିତ ଏହି ପତ୍ରରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ୟୁନେସ୍କୋ ନାମାଙ୍କନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ଏବଂ ପ୍ରସ୍ତାବ ନିର୍ଦ୍ଧାରିତ ଫର୍ମାଟରେ ପୂର୍ବରୁ ଦାଖଲ କରିସାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଭାରତର ପ୍ରାଚୀନ ସଭ୍ୟତା, ସାଂସ୍କୃତିକ ବିବିଧତା, ସମାବେଶୀ ପରମ୍ପରା, ଆଧ୍ୟାତ୍ମିକତା, କାରିଗରୀ କଳା, ସଙ୍ଗୀତ, ନୃତ୍ୟ ଏବଂ ଜନସହଭାଗିତାର ଏକ ଅଦ୍ୱିତୀୟ ପ୍ରତୀକ। ଶତାବ୍ଦୀ ଧରି ପାଳିତ ହୋଇ ଆସୁଥିବା ଏହି ପରମ୍ପରା ପ୍ରତିବର୍ଷ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ପୁରୀକୁ ଆକର୍ଷିତ କରୁଛି। ଚିଠିରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ କରି ସଂସ୍କୃତି ମନ୍ତ୍ରାଳୟ ସ୍ତରରେ ପ୍ରସ୍ତାବର ଶୀଘ୍ର ବିଚାର କରାଇବା ଏବଂ ୟୁନେସ୍କୋ ନିକଟରେ ନାମାଙ୍କନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। ଆବଶ୍ୟକ ହେଲେ ଓଡ଼ିଶା ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ଏକଥା ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି ଯେ ରଥଯାତ୍ରା ୟୁନେସ୍କୋର ସ୍ୱୀକୃତି ପାଇଲେ ଏହି ଅନନ୍ୟ ଐତିହ୍ୟ ବିଶ୍ୱସ୍ତରରେ ଅଧିକ ପରିଚିତ ହେବା ସହିତ ଆଗାମୀ ପିଢ଼ି ପାଇଁ ଏହା ସଂରକ୍ଷଣ ଏବଂ ପ୍ରଚାରକୁ ମଧ୍ୟ ବଳ ମିଳିବ। ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ୟୁନେସ୍କୋ ତାଲିକାରେ ରଥଯାତ୍ରା ପାଇଁ ଯେଉଁ ସ୍ଥାନ ମିଳିବାକୁ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ ଏବଂ ଏହାଦ୍ୱାରା କ'ଣ ସବୁ ଲାଭ ମିଳିବ?
ମଧୁସ୍ମିତା, ରଥଯାତ୍ରାକୁ ମିଳିବ କି ୟୁନେସ୍କୋ ସ୍ୱୀକୃତି? କାରଣ ଏଇ ଯୋଉ ଆପଣ ଯଦି ଦେଖିବେ, ରଥଯାତ୍ରାକୁ ୟୁନେସ୍କୋ ଟ୍ୟାଗ ଦବା ପାଇଁ ଅଲରେଡି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଉ ଚିଠି ଲେଖିଛନ୍ତି, ସେଥିରେ ୟୁନେସ୍କୋର ଯୋଉ ଐତିହ୍ୟ ତାଲିକାରେ ରଥଯାତ୍ରାକୁ ସ୍ଥାନ ଦବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। କାରଣ ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ୟୁନେସ୍କୋର ଯୋଉ Intangible Cultural Heritage of Humanity ତାଲିକାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପକୁ ଆହୁରି ଜୋରଦାର କରିଛନ୍ତି। କାରଣ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ସମସ୍ତ ତଥ୍ୟ ଆଉ ଏ ବାବଦରେ ଚିଠି ଲେଖିଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ସେ ପ୍ରକ୍ରିୟାଟାକୁ ଆହୁରି ଜୋରଦାର କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ପ୍ରକ୍ରିୟାଟାକୁ ଶୀଘ୍ର ବଢେଇବା ପାଇଁ ଅର୍ଥାତ୍ ଅନୁରୋଧ କରିଛନ୍ତି। ଆଉ ଏଇ ଯୋଉ ଚିଠି ଲେଖାଯାଇଛି, ସେଥିରେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ସବୁ ତଥ୍ୟ ବା ଦସ୍ତାବିଜ ନିର୍ଦ୍ଧାରିତ ଫର୍ମାଟରେ ଦାଖଲ କରାଯାଇଛି, ତାକୁ ଆଗକୁ ବଢେଇବା ପାଇଁ ଅନୁରୋଧ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ରଥଯାତ୍ରା କେବଳ ଧାର୍ମିକ ଉତ୍ସବ ନୁହେଁ, ଇଏ ଭାରତର ପ୍ରାଚୀନ ସଭ୍ୟତା, ସାଂସ୍କୃତିକ ବିବିଧତା। ଆଉ ଯୋଉ କଥା ଆପଣ ପଚାରିଲେ, ଆ ଦ୍ୱାରା କଣ ଲାଭ ମିଳିବ, ଯଦି ଆପଣ ଦେଖିବେ, ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାକୁ ଦେଖିବା ପାଇଁ, ପର୍ଯ୍ୟଟକ ହିସାବରେ ପୁରୀକୁ ଆକର୍ଷିତ କରୁଛି। ତେଣୁ ଯଦି ଏଇ ୟୁନେସ୍କୋ ମାନ୍ୟତା ମିଳେ, ତାହେଲେ ଏଟା ଗ୍ଲୋବାଲି ଆହୁରି ପ୍ରଚାର ପ୍ରସାରିତ ହେଇପାରିବ। ତେଣୁ ଏଠି ଯୋଉ ପରିମାଣରେ ଭକ୍ତ ଆସୁଛନ୍ତି, ଆହୁରି ଅଧିକ ସଂଖ୍ୟାରେ ଆସିବେ, ତା ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବାର ଇଏ ଗୋଟେ ସହାୟକ ହବ। ତେଣୁ ସେଥିପାଇଁ କେନ୍ଦ୍ର ମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିକି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଏଇ ଯୋଉ ପ୍ରସ୍ତାବ ଦିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାର ଶୀଘ୍ର ବିଚାର କରିବା ସହିତ ୟୁନେସ୍କୋ ନିକଟରେ ନାମାଙ୍କନ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରାଯାଇଛି। ଆବଶ୍ୟକ ଯଦି ପଡେ, ତାହେଲେ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ
ବିଲକୁଲ, ଇଏ ଗୋଟେ ବଡ଼ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କହିପାରିବା ୟୁନେସ୍କୋ ତାଲିକା ବା ୟୁନେସ୍କୋ ମାନ୍ୟତା ପାଇଁ ରଥଯାତ୍ରା ପାଇଁ, ଏବଂ ଓଡ଼ିଶା ଆହୁରି ମଧ୍ୟ ବିଶ୍ୱସ୍ତରରେ ପରିଚିତ ହେଇପାରିବ ଏହାଦ୍ୱାରା। ତେଣୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଏନେଇ ଏବଂ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।